ରାଜା, ରାହୁଲ, ପିଣ୍ଟୁ, କାନା ସମସ୍ତେ ଖାଇଗଲେଣି। ବାବୁଲ, ତୁ ଆମ ଟୋକାଟି ଆସୁନୁ, ଖାଇକି ଯିବୁ। ବର୍ଷା ହେଲାଣି, ମୁଁ ପୁଣି ଘରକୁ ଯିବି ନା ନାଇଁ?
ନାଇଁ, ମୋର ତ କେହି ନାହାନ୍ତି ବି। ମାନେ ଏବେ ମୋ କ୍ୟାରିୟର ଆରମ୍ଭ ହେଉଛି। ମୁଁ ଯଦି ଗାର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଦେଖିବି କି କ'ଣ ଦେଖିବି, ସିଆଡ଼େ ମାଇଣ୍ଡଟା ସିଆଡ଼େ ପଳେଇବ। ସେଥିପାଇଁ ମୁଁ ସେଗୁଡ଼ା ଧନ୍ଦାରେ ପଶିନି। 30 ବର୍ଷ ପରେ। ମୋତେ ବି ସେମିତି କିଛି ଜଣା ନଥିଲା ନା ଭିଡ଼ିଓରେ। ତାପରେ ସେ ମୋତେ କହିଲା କି ଏମିତି ଏମିତି କୁହ କି ପୂଜା, ତମେ କୁଆଡ଼େ ଗଲ, ଗୁପଚୁପ ଖାଇବା ଆସ। ତାପରେ ସେଇଠୁ ତ ଭାଇରାଲ ହେଲା, ମିଲିୟନ ପଳେଇଲା। ମୋର ତ 200-300 ଟଙ୍କା ବେପାର ହେଉଛି, ମୁଁ ଫୋନ୍ କେମିତି ଆଣିବି? ନା, ତମର ଧରିନିଅ 300 ଟଙ୍କା ବେପାର ହେଲା, 150 ଟଙ୍କା ତମେ ରଖିବ, 150 ଟଙ୍କା ଘରେ ଦେଇଦେବ। 150 ଟଙ୍କା ଲେଖା ହେଲା ବେଳକୁ ତାପରେ ତ ସମାନ କ'ଣ ସବୁବେଳେ ହେଉଛି କି? କେଉଁଦିନ 500 ଟଙ୍କା ହେବ, କେଉଁଦିନ 600 ଟଙ୍କା ହେବ। ସେମିତି ରଖିଦେଲେ 3000 ଟଙ୍କା ମାସକୁ ହେଇଗଲେ ଆମେ EMI ଦେଇଦେବା, ଫୋନ୍ଟେ ଆଣିବା। ଆଉ ସେଇ ସିପୁନ ଯିଏ, ମୁଁ କହିଲି ହଉ ଆଣିବା। ଆଉ ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ସିଏ ଆସି ଛିଡ଼ା ହେଇଥିଲା। ସେଇ ଏକମାତ୍ର ପିଲା କି ମୋତେ ଏ ଲାଇନ୍କି ଆଣିବା ସିଏ। ତାପରେ ଆଣିଲି ଫୋନ୍, ତାପରେ ଭିଡ଼ିଓ କଲି। ଆଉ
ଶ୍ରାବଣୀ ବାହାଘରକୁ ତ ଡାକିଲ ନାହିଁ, ଆଟଲିଷ୍ଟ ପୁଅ ଏକୋଇଶିଆକୁ ତ ଡାକ। ଗୁପଚୁପ କଲ୍ଟାକୁ ମୁଁ ନେବି, କ'ଣ ଡାକିବ? ଆଉ ଭାଇମାନେ, ଯଦି ଆପଣ ଶ୍ରାବଣୀକି ଜାଣିଛନ୍ତି ତାହେଲେ ଟ୍ୟାଗ୍ କରିଦିଅନ୍ତୁ।
ମୁଁ ବି ଉଠେ 4ଟା ରାତିରେ। ସିଏ ଯେତେବେଳେ ଅଟା ଗୁଳା ଫୁଳା ସବୁ ଚକଟା ଚକଟି ସବୁ ସରିଥିବ, ଖାଲି ବେଲିବା ପାଇଁ ମୁଁ ଉଠେ 4ଟା ରାତିରୁ। ନହେଲେ ନାହିଁ ମା ବାପା ସବୁ। ହଁ, ମା ବାପା ତ 2:30 3ଟା ବେଳ ଠାରୁ ଉଠନ୍ତି। ତ ମୁଁ ଏତେ ସବୁ ଜାଣିନି, କିନ୍ତୁ ଖଟା ପାଣି ନ ଟେଷ୍ଟ ହେଲେ କିଛି ଟେଷ୍ଟ ହେଇପାରିବନି।
ସେଇଟା ତିଆରି କରିବା ପାଇଁ କ'ଣ କ'ଣ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ସବୁ ଲାଗେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ଯାହା ଲୋକ ଯାହା ପକାଉଛନ୍ତି ଆମେ ସେଇଆ ପକାଉଛୁ। ସେଇଥିରେ ଭଲ ହେଉଛି ତ ଠାକୁର।
ଆଜି ଯାଏଁ ସମସ୍ତଙ୍କ ନାଁ ନେଇଛନ୍ତି ପ୍ରାୟତଃ ସମସ୍ତଙ୍କ, ଯେତେ ନାଁ ସବୁ ଆପଣ ଜାଣିଛନ୍ତି କି ଆପଣଙ୍କ ସାଙ୍ଗମାନେ ଜାଣିଛନ୍ତି। କେତେବେଳେ ଆପଣଙ୍କ ସାଙ୍ଗ କହିନାହାନ୍ତି ଅନୁଭବ ମହାନ୍ତି କି ବାବୁସାନ ମହାନ୍ତିଙ୍କ ନାଁ ନେଇକି ଡାକିଦେଲେ କାଳେ ବି ଭାଇରାଲ ହେଇଯିବ କି ସେମାନେ କେତେବେଳେ ଆସିଲା ବେଳେ ଏଠି ବୁଲିବାକୁ ପଳେଇ ଆସେ ଆପଣଙ୍କ ପାଖକୁ ଗୁପଚୁପ ଖାଇବାକୁ?
ନା, ସେମିତି କିଛି ନାହିଁ। ମାନେ ଆମେ ଦେଖୁ ମାନେ ଭାଇରାଲ ନାଁ କ'ଣ ଅଛି କି ପୂଜାଟା ସମସ୍ତଙ୍କ ନାଁ ଭାଇରାଲ କି ଆଗ ସେଇଟା କରିଦେବା, ତାପରେ ଏଇଟା କରିବା। ଯାହାର ବି ଆଉଛି କମେଣ୍ଟ ବି ଆସୁଛି, ଆମେ ପଢ଼ୁଛୁ। ଯାହାର କମେଣ୍ଟ ଅଧିକା ଆସୁଥିବ ତା ନାଁରେ ବି ଆମେ କରିଦେଉଛୁ। ସେମିତି କିଛି ନାହିଁ। ମାନେ ସମସ୍ତେ ମାନେ ସେ ଯେଉଁ ଅନୁଭବ ଭାଇ ଯିଏ ସିଏ ସବୁ ଷ୍ଟାର, ସିଏ କ'ଣ ଆମ କତିକି ଆସିବେ କି?
ଦର୍ଶକ ବନ୍ଧୁ, ସବୁବେଳେ ଆମ ସାଙ୍ଗରେ ଆକ୍ଟର ଆକ୍ଟ୍ରେସ୍ ମାନେ ଅତିଥି ରୂପେ ଥାଆନ୍ତି, କିନ୍ତୁ ଆଜି ଯିଏ ଅତିଥି ରୂପେ ଅଛନ୍ତି ସେ ଟିକେ ବହୁତ ହି ଖାସ୍। ଏଇଥିପାଇଁ ଖାସ୍ କାହିଁକିନା ତାଙ୍କ ପାଖେ ଝିଅମାନଙ୍କ ଲମ୍ବା ଲାଇନ୍ ଲାଗେ। ଭାବୁଥିବେ କାହିଁକି ଲାଗେ, କାହିଁକି ନା ଭାଇ ଆମର ବହୁତ ବଢ଼ିଆ ଗୁପଚୁପ ବିକନ୍ତି। ଆପଣମାନେ ଇନଷ୍ଟା ବି ତାଙ୍କ ଭିଡ଼ିଓ ଦେଖିଥିବେ, ବହୁତ ସାରା ନାଁ ନେଇକି ବି ସେ ଡାକନ୍ତି ତାଙ୍କ ପାଖକୁ ଆସି ଗୁପଚୁପ ଖାଇବା ପାଇଁ। ଆଜି ଆମ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ, ହ୍ୟାଲୋ ରାଜା ଆଇଡି ନାଁରେ ଯାହାକୁ ଆପଣମାନେ ଇନଷ୍ଟା ଦେଖୁଥିବେ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ସ୍ୱାଗତ କରୁଛି। ଆଜି କ'ଣ କେମିତି କାହା ନାଁ ନେଇକି ଡାକିଛନ୍ତି, କ'ଣ କରିଛନ୍ତି, କେତେ ସବୁ ବେପାର ହେଇଛି ଆଜି? ଆଜି ବଢ଼ିଆ ବେପାର ହେଇଥିବ ତ?
ଆଜି ବଢ଼ିଆ ବେପାର ହେଇଛି, କିନ୍ତୁ ଆଜି ଭିଡ଼ିଓ ହିଁ ହେଇନି।
କାହିଁକି ହେଇନି?
ଭିଡ଼ ଥିଲା ସେଥିପାଇଁ।
ଦିନକୁ ପ୍ରତିଦିନ ଭିଡ଼ିଓ କରନ୍ତି?
ଆଜ୍ଞା।
କେତେଟା ଭିଡ଼ିଓ ହୁଏ ନା ଗୋଟେ ଗୋଟେ ଭିଡ଼ିଓ ହୁଏ ଡେଲି?
2ଟା 3ଟା ଗୋଟେ ସେମିତି କିଛି ମାନେ ନଥାଏ ସେମିତି, ଗୋଟେ ଦୁଇଟା ବି ହେଇଯାଏ ଆଉ।
ଏକା ଏକା କରନ୍ତି ନା ସାଙ୍ଗମାନେ ହେଲ୍ପ କରନ୍ତି?
ନାଇଁ, ମୋର ସାଙ୍ଗମାନେ ଅଛନ୍ତି ନା।
ସମସ୍ତେ ହେଲ୍ପ କରନ୍ତି ମିଶିକି?
7-8 ଜଣ ଆମେ ଅଛୁ।
7-8 ଜଣ। ଏଇ ଏମିତି ଭିଡ଼ିଓ କରିବାର ଆଇଡ଼ିଆଟା କେମିତି ଆସିଲା? ଆପଣ ଭାବିଥିଲେ ନା ସାଙ୍ଗମାନେ କିଛି ଆଇଡ଼ିଆ ଦେଇଥିଲେ ନା କେମିତି କ'ଣ?
ନା, ସେଇଟା ତ କହିଲେ ଗୋଟେ ମାନେ ବଡ଼ ଭିଡ଼ିଓ ହେଇଯିବ ସେଇଟା। ମାନେ ଆମେ ଏମିତି ବସିଥିଲୁ। ଆମେ ଏମିତି ବସିଥିଲୁ, ବସିଲା ଭିତରେ ଖଟି ଚାଲିଥିଲା। ତାପରେ ସମସ୍ତଙ୍କ ଗାର୍ଲଫ୍ରେଣ୍ଡ, ଭଉଣୀ ସମସ୍ତଙ୍କ ନାଁ ଆସିଲା ପୂଜା, ହେଲା କି। ତାପରେ ସିପୁନ ବୋଲି ସିଏ ମୋତେ କହିଲା କି ଭାଇ, ଏଇ ନାଁରେ ଭିଡ଼ିଓ କରିବା କି? ମୁଁ କହିଲି, କେମିତି କରିବା? ନା, ଆମେ ଡାକିବା କି ପୂଜା, ତମେ କେଉଁଠି ଅଛ, ଆସ ଗୋରେଖନାଥରେ ଗୁପଚୁପ ଖାଇଦେଇ ଯାଅ। ମୁଁ କହିଲି ହଉ ଠିକ୍ ଅଛି, କାଲି ଦେଖିବା କ'ଣ ହେଉଛି ଆଉ କରିବା ଆଉ। ତାପରେ ତା ପରଦିନ ସକାଳେ ସିଏ ମୋତେ କହିଲା, ମୋର ବି ମନ ନଥିଲା, କହିଲା କି ଆଜି ଏଇ ଭିଡ଼ିଓଟା କରିବା, ଦେଖିବା କ'ଣ ହେଉଛି ଆଉ। ମୁଁ କହିଲି ହଉ ଠିକ୍ ଅଛି, ଚାଲୁନୁ। ତାପରେ ମୁଁ ସେତେବେଳେ ବି କିଛି ମାନେ ଏମିତି ଭଏସ୍ରେ ବି ମୁଁ କହିପାରୁନଥିଲି କ'ଣ ସେମିତି କିଛି ନଥିଲା। ତାପରେ ସିଏ ଆସିଲା, ଆମେ କଲୁ। କଲା ପରେ କ'ଣ ହେଲା ନା, ମୋତେ ବି ସେମିତି କିଛି ଜଣା ନଥିଲା ନା ଭିଡ଼ିଓରେ। ତାପରେ ସେ ମୋତେ କହିଲା କି ଏମିତି ଏମିତି କୁହ କି ପୂଜା, ତମେ କୁଆଡ଼େ ଗଲ, ଗୁପଚୁପ ଖାଇବା ଆସ। ତାପରେ ସେଇଠୁ ତ ଭାଇରାଲ ହେଲା, ମିଲିୟନ ପଳେଇଲା। ଆସିଲେ ବହୁତ ବହୁତ ପୂଜା ଆସିଛନ୍ତି।
କେତେ କେତେଟା ନାଁରେ ଆଜି ଏମିତି ଡାକିଲେଣି? ଆଜି ପର୍ଯ୍ୟନ୍ତ ଯେତିକି ନାଁ ବି ସବୁ ନେଲେଣି, କେତେଟା ସାରା ନାଁ ନେଇକି ଡାକିଲେଣି?
ମିନିମମ୍ 50-60 ଜଣଙ୍କ ନାଁ।
50-60 ଜଣ ନାଁ। ଯେତିକି ନାଁ ନେଇଛନ୍ତି ସମସ୍ତେ ଆସି ଖାଇଲେଣି ଗୁପଚୁପ?
ହଁ, ସମସ୍ତେ ଆସିଲେଣି। ଯିଏ ବି ଯାହା ନାଁ ବି ଡକା ହଉନି, ସିଏ ବି କହୁଛନ୍ତି, ଭାଇ ଡାକିଦେ, ଆଉ ଆରଥରକୁ ପୁଣି ଆସିବୁ।
ଆଚ୍ଛା, ଦିନକୁ ଭାଇ ବେପାର କେମିତି କ'ଣ ହୁଏ? କେତେ ଟଙ୍କାର ହୁଏ ପାଖାପାଖି?
ଭଲ ହୁଏ ମାନେ।
କେତେ ଟଙ୍କା କହିବେନି?
କେତେ ଟଙ୍କା ମାନେ ହେଇଯାଏ ଆଉ ଭଲ ହୁଏ।
ଆଚ୍ଛା, କେବେଠୁ ବିକିଲେଣି, ବେପାର ଆରମ୍ଭ ହେଲାଣି ବ୍ୟବସାୟ?
ମୋର ଆରମ୍ଭ ହବ, ଆରମ୍ଭ ହେଲା 2 ବର୍ଷ ଖଣ୍ଡେ ହବ ଏବେ।
ଏଇଠି ଆରମ୍ଭ ହେଲା। ପ୍ରଥମ ବେପାର ଭଲ ଚାଲିଥିଲା ନା ଏବେ ଭିଡ଼ିଓ ହେରିକା କଲା ପରେ ଟିକେ ବେଶୀ ଭଲ?
ପ୍ରଥମରୁ ମୁଁ ବେପାର କରିଥିଲି 200 ଟଙ୍କା, 150 ଟଙ୍କା।
ଦିନକୁ?
ହଁ, ଦିନକୁ 300 ଟଙ୍କା। ତା ଦେହରେ ତା ଭିତରେ କ'ଣ ହେଲା ନା, ଆମର ମୋର ଯେତେବେଳେ ସେତେବେଳେ ବେପାର ହେଉନଥିଲା, ସେତେବେଳେ ସେ ଭାଇଟେ ଜଣେ କହିଥିଲା ନା, ଆମେ ଫୋନ୍ କେମିତି ଆଣିବା? ମୁଁ କହିଲି, ମୋର ତ 200-300 ଟଙ୍କା ବେପାର ହେଉଛି, ମୁଁ ଫୋନ୍ କେମିତି ଆଣିବି? ନା, ତମର ଧରିନିଅ 300 ଟଙ୍କା ବେପାର ହେଲା, 150 ଟଙ୍କା ତୁମେ ରଖିବ, 150 ଟଙ୍କା ଘରେ ଦେଇଦେବ। 150 ଟଙ୍କା ଲେଖା ହେଲା ବେଳକୁ ତାପରେ ତ ସମାନ କ'ଣ ସବୁବେଳେ ହେଉଛି କି? କେଉଁଦିନ 500 ଟଙ୍କା ହେବ, କେଉଁଦିନ 600 ଟଙ୍କା ହେବ। ସେମିତି ରଖିଦେଲେ 3000 ଟଙ୍କା ମାସକୁ ହେଇଗଲେ ଆମେ EMI ଦେଇଦେବା, ଫୋନ୍ଟେ ଆଣିବା। ଆଉ ସେଇ ସିପୁନ ଯିଏ, ମୁଁ କହିଲି ହଉ ଆଣିବା। ଆଉ ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ସେ ଆସି ଛିଡ଼ା ହେଇଥିଲା। ସେଇ ଏକମାତ୍ର ପିଲା କି ମୋତେ ଏ ଲାଇନ୍କି ଆଣିବା ସିଏ। ତାପରେ ଆଣିଲି ଫୋନ୍, ତାପରେ ଭିଡ଼ିଓ କଲି ଆଉ।
ଆଚ୍ଛା, ଯେବେଠୁ ନାଁ ନେଇକିରି ଭିଡ଼ିଓ ହେରିକା କରିବା ଷ୍ଟାର୍ଟ କଲେ, ସେବେଠୁ ଆଗ ଅପେକ୍ଷା ବେପାର ଭଲ ଚାଲିଛି ନା?
ବହୁତ ବଢ଼ିଆ ଚାଲିଛି, ବହୁତ ଭଲ, ହଁ।
ସାଙ୍ଗକୁ କ'ଣ କହିଲେ? ଗୋଟେ ଆପଣଙ୍କୁ ଗୋଟେ ରାସ୍ତା ଦେଖେଇଲେ ବେପାର ଭଲ କରିବାର, କେମିତି କ'ଣ କହିଲେ ଯେତେବେଳେ ଭଲ ବେପାର ହେଲା, ଲୋକ ଜାଣିଲେ ଆପଣ?
ସିଏ ମୁଁ ତାକୁ ଯେତେବେଳେ ବି କହେ, ସିଏ ମୋତେ କହେ ଯେ ନା ନା, ସେ ତମର ଇଚ୍ଛା ନଥିଲେ ମୁଁ କ'ଣ ଯେତେ କହିଥିଲେ ହେଇଥାନ୍ତା କି? ତମର ଇଚ୍ଛା ଅଛି, ମୁଁ ବି ତମକୁ ସପୋର୍ଟ କଲି। ସିଏ ବି ମାନେ କାହା କହେ ନାହିଁ କି ମୁଁ କହିଲି ବୋଲି ସିଏ ଆଗକୁ ଗଲେ।
ସାଙ୍ଗମାନେ ଆପଣଙ୍କ ଭିଡ଼ିଓରେ ନଜର ଆସନ୍ତି ଅନ୍ୟ ସାଙ୍ଗ?
ହଁ।
ସପୋର୍ଟ ମିଳେ ସାଙ୍ଗମାନଙ୍କ?
ସାଙ୍ଗମାନେ ବହୁତ, ଯାହା 5 ଜଣ ଅଛନ୍ତି ମୋ ସାଙ୍ଗ, ଜଣେ ଏଡ଼ିଟିଂ କରିବ, ଜଣେ କ୍ୟାମେରା ଧରିବ, ଜଣେ ରିଲ୍ସ କରିବ, ଅଛନ୍ତି ପିଲା ବହୁତ।
ଆପଣ ଭିଡ଼ିଓ କରିବେ?
ଭିଡ଼ିଓ କରିବି।
ଆଉ କେତେ ସମୟ ଲାଗେ ଏଡିଟ୍ ଫେଡିଟ୍ କରିବାରେ? ଗୋଟେ ଭିଡ଼ିଓ ତ ସାଙ୍ଗେ ସାଙ୍ଗେ ହେଇଯାଉଥିବ ନା ଟାଇମ୍ ଲାଗେ ଟିକେ?
ନା, ଏଡ଼ିଟିଂ ଯିଏ କରେ ସିଏ ହେଉଛି ସଞ୍ଜୟ। ସିଏ ସବୁବେଳେ ମୋର ଆଗରୁ, ମୁଁ ଯେତେବେଳେ ଆଗରୁ ବି ଭାଇରାଲ୍ ହେଇନଥିଲି, ସିଏ ଆଗରୁ ମୋ ସାଥ ଥିଲା, ଏବେ ବି ମୋର ସାଥ ଅଛି। ସିଏ ସବୁବେଳେ ମୋର ଏଡ଼ିଟିଂ କରେ, ଯେଉଁ ନାଁ ଫାଁ ଭଲ ଭିଡ଼ିଓ ଆସେ ସିଏ ସବୁ ଯାକ କରେ। ଆଉ ଜଗନ ବେଲି ବି ମୋର ଗୋଟେ ଭାଇଟେ ଅଛି, ସିଏ ବି ବହୁତ ସପୋର୍ଟ କରେ। ଆଉ ସମସ୍ତେ ମୋ ସାଙ୍ଗସାଥି ଯେତିକ ସମସ୍ତେ ଅଛନ୍ତି, ସବୁ ସପୋର୍ଟ।
ଏତେ ଶ୍ରାବଣୀ, ଦୀପକ, ସୋନୁ, ମନୁ ସବୁ ନାଁ ଡାକି ସାରିଲେଣି, ଆଉ କୋଉ କୋଉ ନାଁ ଅଛି ବାଛିକି ରଖିଛନ୍ତି, ଭାବିଛନ୍ତି ଡାକିବେ ବୋଲି?
ଆଉ ମୁଁ ତ କିଛି ଭାବେ ନାହିଁ। ସିଏ ଜଣେ ମୋ ଭାଇଟେ ଅଛି, ସିଏ ସବୁ କିଛି ଭାବେ, ଏଇ ନାଁରେ କରିବା। ରାତିରେ ଡିସ୍କସନ୍ ହୁଏ କି ଏଇ ନାଁଟା ଡାକିଲେ ଭଲ ହେବ ଭାଇ। ତାପରେ ସକାଳୁ ହୁଏ ଆଉ।
ଆଚ୍ଛା, ଘରେ କେତେ ଭାଇ ସପୋର୍ଟ କରନ୍ତି ଏସବୁ?
ଘରେ ବହୁତ, ଘରେ 15 ପ୍ଲସ୍ ମୁଁ ଆଣିଲା ପରେ ତାପରେ 17 ପ୍ଲସ୍ଟା, 17 ପ୍ରୋଟା ମୋତେ ଦେଲେ ତ ଭିଡ଼ିଓ କରିବା ପାଇଁ।
ଘରେ ଯେତେବେଳେ ଫାଷ୍ଟ ଦେଖିଲେ ଆପଣଙ୍କର ଏମିତି ଭିଡ଼ିଓ, ବେପାର ବେଳେ ବି ଏମିତି ସବୁ କରୁଛନ୍ତି, କ'ଣ କହିଥିଲେ ପ୍ରଥମେ ଯେତେବେଳେ?
ନାଇଁ, ପ୍ରଥମେ ଯେତେବେଳେ ତ ମୋତେ ଆଗରୁ ବି ସପୋର୍ଟ କରୁଥିଲେ, ମୁଁ ରିଲ୍ସ ଏ ଯେଉଁ ଟିକଟକ୍ ଫିକଟକ୍ ଯେତେବେଳେ କରୁଥିଲି, ତ ତାପରେ ବି ସପୋର୍ଟ କଲେ, କିଛି ନାହିଁ କର ତୁ।
କିଏ କିଏ ଅଛନ୍ତି ଘରେ ଭାଇ?
ମା, ବାପା ଆଉ ମୋର ଗୋଟେ ଛୋଟ ଭଉଣୀ।
ଭଉଣୀ ଅଛନ୍ତି। ଏଇ ବ୍ୟବସାୟ ଯେତେବେଳେ କଲେ, କାହିଁ ଭାବିଲେ କି ଗୁପଚୁପ ବ୍ୟବସାୟ, ଆଉ ଅଲଗା କିଛି ବିଜନେସ୍ କରିପାରିଥାନ୍ତେ?
ନାଇଁ, ମୋ ବାପା ବିଜନେସ୍ କରୁଛନ୍ତି ନା ଏଇଟା।
ଆଚ୍ଛା, କେମିତି କ'ଣ ଭାଇ ପ୍ରିପାରେସନ୍ ହୁଏ ଏଠି ଗୁପଚୁପ? ଆଜି ଟିକେ କହିଦେବ। କାହିଁକିନା ଗୁପଚୁପ ଯେଉଁମାନେ ବ୍ୟବସାୟ କରନ୍ତି ସେମାନେ ସାଧାରଣତଃ କହନ୍ତିନି।
ସିଏ ଦେଖନ୍ତୁ, ମୁଁ ବି ଉଠେ 4ଟା ରାତିରେ। ସିଏ ଯେତେବେଳେ ଅଟା ଗୁଳା ଫୁଳା ସବୁ ଚକଟା ଚକଟି ସବୁ ସରିଥିବ, ଖାଲି ବେଲିବା ପାଇଁ ମୁଁ ଉଠେ 4ଟା ରାତିରୁ, ନହେଲେ ନାହିଁ ମା ବାପା ସବୁ।
ରାତିରୁ ଉଠିକି ସବୁ କରନ୍ତି?
ହଁ, ମା ବାପା ତ 2:30 3ଟା ବେଳ ଠାରୁ ଉଠନ୍ତି। ତ ମୁଁ ଏତେ ସବୁ ଜାଣିନି, କିନ୍ତୁ
ମେନ୍ ଜିନିଷ ହେଉଛି ଗୁପଚୁପର ଖଟା ପାଣିଟା।
ଖଟା ପାଣି ନ ଟେଷ୍ଟ ହେଲେ କିଛି ଟେଷ୍ଟ ହେଇପାରିବ ନାହିଁ।
ସେଇଟା ତିଆରି କରିବା ପାଇଁ କ'ଣ କ'ଣ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ସବୁ ଲାଗେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ଯାହା ଲୋକ ଯାହା ପକାଉଛନ୍ତି ଆମେ ସେଇଆ ପକାଉଛୁ, ସେଇଥିରେ ଭଲ ହେଉଛି ତ ଠାକୁର।
ଆଜି ଯାଏଁ ସମସ୍ତଙ୍କ ନାଁ ନେଇଛନ୍ତି ପ୍ରାୟତଃ ସମସ୍ତଙ୍କ, ଯେତେ ନାଁ ସବୁ ଆପଣ ଜାଣିଛନ୍ତି କି ଆପଣଙ୍କ ସାଙ୍ଗମାନେ ଜାଣିଛନ୍ତି। କେତେବେଳେ ଆପଣଙ୍କ ସାଙ୍ଗ କହିନାହାନ୍ତି ଅନୁଭବ ମହାନ୍ତି କି ବାବୁସାନ ମହାନ୍ତିଙ୍କ ନାଁ ନେଇକି ଡାକିଦେଲେ କାଳେ ବି ଭାଇରାଲ ହେଇଯିବ, କି ସେମାନେ କେତେବେଳେ ଆସିଲା ବେଳେ ଏଠି ବୁଲିବାକୁ ପଳେଇ ଆସିବେ ଆପଣଙ୍କ ପାଖକୁ ଗୁପଚୁପ ଖାଇବାକୁ?
ନା, ସେମିତି କିଛି ନାହିଁ। ମାନେ ଆମେ ଦେଖୁ ମାନେ ଭାଇରାଲ ନାଁ କ'ଣ ଅଛି, କି ପୂଜାଟା ସମସ୍ତଙ୍କ ନାଁ ଭାଇରାଲ, କି ଆଗ ସେଇଟା କରିଦେବା ତାପରେ ଏଇଟା କରିବା। ଯାହାର ବି ଆଉଛି କମେଣ୍ଟ ବି ଆସୁଛି, ଆମେ ପଢ଼ୁଛୁ, ଯାହାର କମେଣ୍ଟ ଅଧିକା ଆସୁଥିବ ତା ନାଁରେ ବି ଆମେ କରିଦେଉଛୁ।
ସେମିତି କିଛି ନାହିଁ, ମାନେ ସମସ୍ତେ ମାନେ ସେ ଯେଉଁ ଅନୁଭବ ଭାଇ ଯିଏ, ସିଏ ସବୁ ଷ୍ଟାର, ସିଏ କ'ଣ ଆମ କତିକି ଆସିବେ କି?
ନା, ସେ କଥା ମୁଁ କହୁନି। ଏମିତି ବି ହେଇପାରିବନି ଯେ ଆସିବେନି ବୋଲି, କାହିଁକିନା ଆପଣ ଏବେ ବହୁତ ଭାଇରାଲ ଅଛନ୍ତି ଇନଷ୍ଟାରେ। ଯଦି କାଳେ ସେମିତି ନାଁ ନେଇକି, ତାଙ୍କ ନାଁ ନେଇକି ଡାକିଦେଲା ଆଉ ତାଙ୍କ ପାଖରେ ଭିଡ଼ିଓଟା ଭାଇରାଲ ଇଏରେ ପହଞ୍ଚିଗଲା, କେତେବେଳେ ଆସିଥିବେ ବୁଲିବାକୁ, ଧର ଆସିଗଲେ ଆପଣଙ୍କୁ ଦେଖା କରିବାକୁ କି ଗୁପଚୁପ ଖାଇବାକୁ ଆପଣଙ୍କ ପାଖକୁ, ସେମିତି କେବେ ମନରେ ଆସିନି କି ଆପଣ ସାଙ୍ଗମାନେ ଆଇଡ଼ିଆ ଦେଇନାହାନ୍ତି କି ଏମିତି ଟିକେ ନାଁ ନେଇକି ଡାକିବା?
ନାଇଁ, ସେମିତି ତ ଭାବିନି, କିନ୍ତୁ ଆଗକୁ କରିବୁ।
ଆଗକୁ କରିବେ?
ହଁ।
କାହା ନାଁ ନେଇକି କରିବେ?
ଆଗକୁ ବାବୁସାନ ଭାଇ ଅଛନ୍ତି, ଆଉ କେତେ କେତେ ଅଛନ୍ତି।
ଆପଣଙ୍କ ଫେଭରେଟ୍ କିଏ ଓଡ଼ିଆ ଆକ୍ଟରରେ?
ବାବୁସାନ ଭାଇ।
ବାବୁସାନ। ବାବୁସାନ ଭାଇଙ୍କ ନାଁ ନେଇକି ତାହେଲେ ଡାକ କହିବେ, ବାବୁସାନ ଭାଇ ଆସିକି ଗୁପଚୁପ ଖାଇବେ ଏଠି।
ନିହାତି ନିହାତି।
ଆଚ୍ଛା, ଆଗକୁ ଆସୁଛି ଜ୍ୟୋତି ଭାଇଙ୍କର ଗୋଟେ ମୋଟର ସାଇକେଲ ଫିଲ୍ମ, ତାଙ୍କ ନାଁ ନେଇ ଗୋଟେ ଡାକି ଦିଅନ୍ତୁ, ସେ ଆସିକି ଟିକେ ମୋଟର ସାଇକେଲରେ ଖାଇ ପିଇକିରି ଯିବେ ଘରେ ଆପଣଙ୍କ ପାଖରେ ଗୁପଚୁପ। ନା ନାଇଁ?
ମୋଟର ସାଇକେଲ
ଫିଲ୍ମ ଆସୁଛି ଗୋଟେ ଜ୍ୟୋତି ଭାଇଙ୍କର, ଆକ୍ଟର ଜ୍ୟୋତି ଯୋଉ, ତାଙ୍କ ନାଁ ନେଇ ଗୋଟେ କରିଦିଅନ୍ତୁ, ସେ ଆସି ମୋଟର ସାଇକେଲରେ ଗୁପଚୁପ ଖାଇ ପଳେଇବେ।
ହଉ, କରିବା ଆଉ।
ଘରେ ଭାଇ କ'ଣ କୁହନ୍ତି, ମାନେ ବେପାର ଛଡ଼ା ଆଉ ଏ ଯେଉଁ ଭିଡ଼ିଓ ହେରିକା କରନ୍ତି, କେମିତି କ'ଣ କୁହନ୍ତି ନା ସପୋର୍ଟ କରନ୍ତି?
ବହୁତ ସପୋର୍ଟ।
ଆଉ ଗୁପଚୁପ ବ୍ୟବସାୟ ଛଡ଼ା ଆଉ କ'ଣ କରନ୍ତି ଆପଣ?
ଆଉ କିଛି କରେନି।
ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନା।
ନାହାନ୍ତି? ଗାର୍ଲଫ୍ରେଣ୍ଡ ନାଁ ନେଇକି ଡାକିବା କି କହିବା ସେମିତି କିଛି ନାହିଁ?
ଏଠିକି ଯିଏ ସବୁ ଆସନ୍ତି ମୋ ଭଉଣୀ।
ସମସ୍ତେ ଭଉଣୀ?
ଏଠିକି।
ନା, ଭଉଣୀ ଛାଡ଼ି ଦିଅନ୍ତୁ, ଏଠିକି ଯିଏ ସବୁ ଆସନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନାଇଁ, ମୋର ତ କେହି ନାହାନ୍ତି ବି। ମାନେ ଏବେ ମୋ କ୍ୟାରିୟର ଆରମ୍ଭ ହେଉଛି। ମୁଁ ଯଦି ଗାର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଦେଖିବି କି କ'ଣ ଦେଖିବି, ସିଆଡ଼େ ମାଇଣ୍ଡଟା ସିଆଡ଼େ ପଳେଇବ। ସେଥିପାଇଁ ମୁଁ ସେଗୁଡ଼ା ଧନ୍ଦାରେ ପଶିନି।
ମ୍ୟାରେଜ୍ ଫ୍ୟାରେଜ୍ କରିବାର ଆଇଡ଼ିଆ ଏବେ ଆସିନି?
30 ବର୍ଷ ପରେ।
ଏଇଟା ଆପଣ କେତେ ହେଲାଣି?
25।
25 ହେଇଛି, ଆହୁରି 5 ବର୍ଷ ପରେ।
5 ବର୍ଷ ପରେ।
ଏ ଯେତେବେଳେ ଗୁପଚୁପ ବ୍ୟବସାୟ ଆରମ୍ଭ କରିଲେ, ଭାବିଥିଲେ ଦିନେ ଏମିତି ଭାଇରାଲ ହେବି, ଏମିତି ଭିଡ଼ିଓ କରିବି, ସାଙ୍ଗମାନଙ୍କୁ ଏମିତି ସପୋର୍ଟ ମିଳିବ କି ଲୋକ ମୋତେ ଜାଣିବେ?
ନା, ସେମିତି କେବେ ବି ଭାବିନଥିଲି। ମୁଁ ଜାଣିଥିଲି ମାନେ ଗୁପଚୁପ ବେପାର ଏଠି ହେବ, ମାନେ କଲେ ହେବ, କିନ୍ତୁ ଭିଡ଼ିଓ ଫିଡ଼ିଓ ମାଧ୍ୟମରେ ମୁଁ ଏତେ ଭାବିନଥିଲି। ତାପରେ ସେ ଭାଇଟା ଯେହେତୁ କହିଲା ମୋତେ, ତାପରେ କଲାବେଳକୁ ଭାଇରାଲ ହେଲା। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଗୋରେଖନାଥଙ୍କ ଆଶୀର୍ବାଦ, ନହେଲେ ନାହିଁ ଆଉ କିଛି ନାହିଁ।
ଆଚ୍ଛା, ଅଲିଉଡ଼ର କୋଉ ଆକ୍ଟ୍ରେସ୍ ଆପଣଙ୍କର ବେଶୀ ପସନ୍ଦ?
ମୁଁ ଏ ଫିଲ୍ମ ଫିଲ୍ମ ଦେଖେନି।
ଫିଲ୍ମ ଦେଖନ୍ତିନି?
ଟାଇମ୍ ମିଳୁନି ମୋତେ।
କାହିଁକି? ରାତିରେ କ'ଣ କରନ୍ତି?
ରାତିରେ ମୁଁ କାଲିର କଥା କହୁଛି, ଶୁଣନ୍ତୁ। କାଲି ଏଠୁ ବେପାର ଗଲି 3ଟା ବେଳେ, ସେଉ ଫେଉ ଛଣାଛଣି ହେଲା, ମକା ଫକା ଛଣାଛଣି ହେଲା 5:30 ବେଳେ।
ଏଗୁଡ଼ା ବି ଛଣାଛଣି ଘରେ ହିଁ ହୁଏ?
ଆଜ୍ଞା। ତାପରେ ଆମର ଗାଈ 2ଟା ଅଛନ୍ତି, କୁଟା ଗୋଟେଇ ଗଲି 7ଟା ବେଳେ, କୁଟା ଗୋଟେଇ ଘରକୁ ଆସିଲି। ଆସିଲା ପରେ ଭିଡ଼ିଓ ଗୋଟେ ଥିଲା, ଏଡ଼ିଟିଂ କଲି।
ଆପଣ ବି ଏଡିଟିଂ ଏରିଆ ଜାଣନ୍ତି?
ହଁ, କଲି। ତାପରେ ସଉଦା ଫଉଦା ଆଣିବାର ଥିଲା, 9ଟା ବାଜିଲା। ତାପରେ ଜାଣିପାରୁଥିବେ, ସକାଳୁ ଖଟି ଖଟି ଗଲେ, ତାପରେ ଯେତେବେଳେ ବସିଥିବ କ'ଣ ନିଦ ପୁରା। ସକାଳ ପୁଣି 4ଟା ହେଲା, ପୁଣି ଆସିଲି ଖଟିବାକୁ। ତ ଆଉ କେଉଁଠି ଟାଇମ୍ ମିଳିବ?
ଏବେ ରିସେଣ୍ଟ ଉପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଯିଏକି ଚାଲିଗଲେ। ହଁ, କେତେବେଳେ ଭାବିନଥିଲେ କି ତାଙ୍କୁ ଟିକେ କହିବେ, ତାଙ୍କ ନାଁ ନେଇକରି ଗୋଟେ ଏମିତି ଭିଡ଼ିଓ କରିବେ? ସେମିତି କେତେବେଳେ ଇଚ୍ଛା ହେଇନଥିଲା ନା ଇଚ୍ଛା ଥିଲା, ଏମିତି ଗୋଟେ ଖବର ଜାଣିବାକୁ ପାଇଲେ, ସେମିତି କେବେ ଇଚ୍ଛା?
ମୋର ତ ବହୁତ ମନ ଦୁଃଖ ହେଲା, ସତ କଥା। ଯେତିକି ମାନେ ଗୋଟେ ଯାହା ବି ହେଲେ ଗୀତ ବୋଲୁଥିଲେ ଭଲ ବି ଲାଗୁଥିଲା, କିନ୍ତୁ
ଆପଣ କେବେ ଇଚ୍ଛା ହେଇଥିଲା କି ତାଙ୍କ ନାଁ ନେଇକି ଗୋଟେ ଏମିତି ଭିଡ଼ିଓ କରେ, କାଳେ ସିଏ ସେମିତି ବାବୁସାନ ଭାଇଙ୍କ ଭଳି କାଳେ କେତେବେଳେ ଆସିକି ଦେଖିବେ, ଖାଇବେ ଆସିକି ମୋ
ହଁ, ଇଚ୍ଛା ଥିଲା ଯେ ଦେଖିବା ତା ଆଜି ତାପରେ ଡାକିବା, ଆଉ କ'ଣ କରିବା। ସେମିତି।
କୋଉ ଫିଲ୍ମ ଦେଖିବାକୁ ବେଶୀ ଭଲ ଲାଗେ? ଓଡ଼ିଆ ଫିଲ୍ମ ଦେଖନ୍ତିନି?
ହୁଁ।
କି କେବେ ବି ନାହିଁ?
ନା, ମୁଁ ଦେଖିନି। ଦେଖେ ମାନେ ଟିକେ ଟିକେ ଘରେ ଯେତେବେଳେ ଚାଲିଥିବ ମୁଁ ଅନେଇ ଦେଇ ପଳେଇବି, ସେମିତି ଆଉ।
ଏତେ ତ ଭାଇରାଲ ହେଇଛନ୍ତି, ଲାଷ୍ଟ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? କେତେ ଏତେ ତ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ମିଳୁଛି, ଆହୁରି କେତେ ଭଲ ପାଇବା ଆଶା ଅଛି ଦର୍ଶକଙ୍କ ପାଖରୁ, ଯେଉଁମାନେ ବି ଆପଣଙ୍କ ରିଲ୍ସ ସମସ୍ତେ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
କହିବାକୁ ଚାହିଁବି କି ଏତିକି ସପୋର୍ଟ ରଖିଥାନ୍ତୁ ଏ ସାନ ଭାଇକୁ। ଆଉ କ'ଣ ବା କହିବି, ଗୋରେଖନାଥ ଆସନ୍ତୁ, ଗୁପଚୁପ ଖାଇଦେଇ ଯାଆନ୍ତୁ ଆଉ।
Thank you.
ଆଜ୍ଞା।